ନମସ୍କାର, ପାଣିପାଗ ସମ୍ପର୍କିତ ଅପଡେଟ୍କୁ ନେଇ ମୁଁ ଆପଣଙ୍କ ସହ ମଧୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆଲର୍ଟ ଜାରି କରାଯାଇଛି ବର୍ଷା ଏବଂ ପବନକୁ ନେଇ, ଘଡ଼ଘଡ଼ିକୁ ନେଇ। ଆଗାମୀ 7 ଦିନ ପର୍ଯ୍ୟନ୍ତ ବର୍ଷିବ ଏବଂ ବହିବ। 2ରୁ 7 ତାରିଖ ପର୍ଯ୍ୟନ୍ତ ବର୍ଷା, ପବନ ସହିତ ଘଡ଼ଘଡ଼ିର ଚେତାବନୀ ରହିଛି ଏବଂ ରାଜ୍ୟରେ କାଁ ଭାଁ ଜିଲ୍ଲାକୁ ଛାଡ଼ିଦେଲେ ପାଖାପାଖି ବିକ୍ଷିପ୍ତ ଭାବରେ ବର୍ଷା ଜାରି ରହିବ, ପବନ ମଧ୍ୟ ରହିବ ଏବଂ ଉତ୍ତରରୁ ନେଇ ଆପଣ ଦକ୍ଷିଣକୁ ଆସିଯାଆନ୍ତୁ ଏବଂ ତା ସହିତ ଆପଣ ଉପକୂଳରେ ମଧ୍ୟ ବର୍ଷା ସହିତ ପବନ, ଘଡ଼ଘଡ଼ି ରହିବ ଏବଂ ପାଖାପାଖି ପଶ୍ଚିମ ଓଡ଼ିଶାରେ କିଛିଟା କମ୍ ରହିପାରେ, କିନ୍ତୁ ଉତ୍ତରରୁ ଦକ୍ଷିଣ ଏବଂ ପୂର୍ବ ଓଡ଼ିଶା ଅର୍ଥାତ୍ ଉପକୂଳ ଓଡ଼ିଶାରେ ବର୍ଷା ଜାରି ରହିବ, ପବନର ବେଗ ମଧ୍ୟ ରହିବ ଏବଂ ତା ସହିତ ଘଡ଼ଘଡ଼ିର ମଧ୍ୟ ଆଲର୍ଟ ଜାରି କରାଯାଇଛି। ଇଏ ହେଉଛି 2ରୁ 7 ତାରିଖ ପର୍ଯ୍ୟନ୍ତ। ମୁଁ ଆପଣଙ୍କୁ ମ୍ୟାପ୍ ମାଧ୍ୟମରେ ଦେଖିବାକୁ ଚାହିଁବି ଯେ କିଭଳି ଭାବରେ ପାଣିପାଗର ମୁଡ୍ ରହିବ, ମିଜାଜ ରହିବ ଆଗାମୀ ସମୟରେ। ଆପଣ ଦେଖିବାକୁ ପାଉଛନ୍ତି, ଇଏ ହେଉଛି 2 ତାରିଖର ଚିତ୍ର। 2 ତାରିଖରେ ମ୍ୟାପ୍ କ'ଣ ସୂଚାଉଛି, ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। 2 ତାରିଖର ମ୍ୟାପ୍ରେ ଆପଣ ଦେଖିବାକୁ ପାଉଛନ୍ତି କିଛି ଜୋନ୍ ରହିଛି ଗ୍ରୀନ୍ ଜୋନ୍ ଏବଂ କିଛି ଜୋନ୍ ରହିଛି ୟେଲୋ ଜୋନ୍। ୟେଲୋ ଜୋନ୍ରେ ଅର୍ଥ ହେଉଛି ଆପଣ ଏଠି ବର୍ଷା ଦେଖିବାକୁ ପାଇବେ, ତା ସହିତ ପବନ, ଘଡ଼ଘଡ଼ି, ବିଜୁଳି ମଧ୍ୟ ରହିବ। ସୁନ୍ଦରଗଡ଼ରୁ ନେଇଯାଆନ୍ତୁ ଆପଣ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଦେଖୁଛନ୍ତି, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଅନୁଗୁଳ, ଆପଣ ଏଠି ଦେଖୁଛନ୍ତି ଜଗତସିଂହପୁର, କେନ୍ଦ୍ରାପଡ଼ା ଦେଖୁଛନ୍ତି, ତ କଟକ ଦେଖୁଛନ୍ତି, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ଆସିଯାଆନ୍ତୁ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି। ଏସବୁ ଜିଲ୍ଲାଗୁଡ଼ିକ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ବିଜୁଳି ଘଡ଼ଘଡ଼ିର ସିମ୍ବଲ ମଧ୍ୟ ଆପଣ ଦେଖିବାକୁ ପାଉଛନ୍ତି, ଯୋଉଠି ଯୋଉଠି ବ୍ଲାକ୍ ସିମ୍ବଲ ଗୁଡ଼ିକ ରହିଛି ବିଜୁଳି ଘଡ଼ଘଡ଼ି, ତା ସହିତ 30 to 40 kilometer per hour ପବନର ବେଗ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ବହିବ, ଯାହା ଆପଣ 2 ତାରିଖର ଚିତ୍ର ଦେଖିବାକୁ ପାଉଛନ୍ତି। କିନ୍ତୁ ଝାରସୁଗୁଡ଼ା ଆପଣ ଦେଖିଦିଅନ୍ତୁ କିଛି ଅଞ୍ଚଳ, ସମ୍ବଲପୁର, ଦେଓଗଡ଼, ସୋନପୁର, ବରଗଡ଼, ବଲାଙ୍ଗୀର, ବୌଦ୍ଧ ଏବଂ ନୂଆପଡ଼ା, କନ୍ଧମାଳ, ଏହି ଜିଲ୍ଲାଗୁଡ଼ିକରେ ଗ୍ରୀନ୍ ଜୋନ୍ ରହିଛି, ଅର୍ଥାତ୍ ଏଠି ବର୍ଷା ପବନ ନ ହେଇପାରେ, ଯାହା ଇଏ 2 ତାରିଖର ମ୍ୟାପ୍ ଆପଣ ଦେଖିବାକୁ ପାଉଛନ୍ତି। ତା ପରବର୍ତ୍ତୀ ମ୍ୟାପ୍ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବି। ଇଏ ହେଉଛି 2ରୁ 3 ତାରିଖ, ଅର୍ଥାତ୍ 3 ତାରିଖ ଆପଣ କହିପାରିବେ। 3 ତାରିଖରେ କିଛି ଚେଞ୍ଜେସ୍ ଯଦିଓ ନାହିଁ, କିନ୍ତୁ ବର୍ଷା ଅଧିକ ରହିବ। ଆଇସୋଲେଟେଡ୍ ହେଭି ରେନଫଲ୍ ଆପଣ ଦେଖିବାକୁ ପାଉଛନ୍ତି। ହେଭି ରେନ୍ ଅର୍ଥାତ୍ 7 ସେଣ୍ଟିମିଟରରୁ ନେଇକି 11 ସେଣ୍ଟିମିଟର ପର୍ଯ୍ୟନ୍ତ। କୋଉଠି କୋଉଠି ଆପଣ ସୁନ୍ଦରଗଡ଼ ଦେଖୁଛନ୍ତି, ଏ ସିମ୍ବଲଟି ଆପଣ ଦେଖିବାକୁ ପାଉଛନ୍ତି, କେଉଁଝରରେ ଏ ସିମ୍ବଲ ଦେଖିବାକୁ ପାଉଛନ୍ତି, ମୟୂରଭଞ୍ଜରେ ଏ ସିମ୍ବଲ ଦେଖିବାକୁ ପାଉଛନ୍ତି। ତା ସହିତ ଆପଣ ରାୟଗଡ଼ା ଆସିଯାଆନ୍ତୁ, କୋରାପୁଟ ଆସିଯାଆନ୍ତୁ, ନବରଙ୍ଗପୁର ଆସିଯାଆନ୍ତୁ, ଏଇ ଛଅଟି ଜିଲ୍ଲାରେ ହେଭି ରେନଫଲ୍ ହେବ। 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ତା ସହିତ ଅନ୍ୟାନ୍ୟ ଜିଲ୍ଲା ଆପଣଙ୍କୁ ଦେଖାଉଛି। ଉତ୍ତର ଓଡ଼ିଶାରୁ ନେଇ ଆପଣ ଏଇ ଉପକୂଳ ଆସିଯାଆନ୍ତୁ, ଉପକୂଳରୁ ନେଇ ଆପଣ ଗଞ୍ଜାମ, ଗଜପତି, ତାପରେ ଆପଣ ଦକ୍ଷିଣକୁ ଆସିଯାଆନ୍ତୁ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି। ଏଠି ମଧ୍ୟ ବିଜୁଳି ଘଡ଼ଘଡ଼ି ସହିତ ପବନର ବେଗ ରହିବ 30ରୁ 40 କିଲୋମିଟର ପର ଆୱାର। ପରବର୍ତ୍ତୀ ମ୍ୟାପ୍ଟି ଦେଖାଇବାକୁ ଚାହିଁବି। ଇଏ ହେଉଛି 3 ତାରିଖରୁ ନେଇ 4 ତାରିଖର ଚିତ୍ର ବା ମ୍ୟାପ୍ ଆପଣ ଦେଖିବାକୁ ପାଉଛନ୍ତି, ଯୋଉଠି ଟିକେ ଚେଞ୍ଜେସ୍ ଆପଣ ଦେଖିବାକୁ ପାଉଛନ୍ତି। ବରଗଡ଼, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା ଏବଂ କଳାହାଣ୍ଡି, ଏଇ ଜିଲ୍ଲାଗୁଡ଼ିକ ଗ୍ରୀନ୍ ଜୋନ୍ରେ ରହିଛି। ଏଠି ଆପଣ ବର୍ଷା ପାଇବେ ନାହିଁ, କିନ୍ତୁ ଅନ୍ୟାନ୍ୟ ସ୍ଥାନରେ ଆପଣ ଦେଖିବାକୁ ପାଉଛନ୍ତି। ଆପଣ ଝାରସୁଗୁଡ଼ା ଆସିଯାଆନ୍ତୁ, ତା ଉପରକୁ ସୁନ୍ଦରଗଡ଼ ଆସିଯାଆନ୍ତୁ, ସମ୍ବଲପୁର, ଦେଓଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଆସିଯାଆନ୍ତୁ, ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି, ଏହିସବୁ ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରାଯାଇଛି। ପବନର ବେଗ ରହିବ, ତା ସହିତ ବିଜୁଳି ଘଡ଼ଘଡ଼ି ରହିବ ଏବଂ ହେଭି ରେନଫଲ୍ ଆପଣ 3ରୁ 4 ତାରିଖ ଏ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜରେ ହେଭି ରେନଫଲ୍ ଆପଣ ଦେଖିବାକୁ ପାଉଛନ୍ତି। 3ରୁ 4 ତାରିଖ ଭିତରେ ଏ ତିନିଟି ଜିଲ୍ଲାରେ ବିଶେଷ ଭାବରେ ହେଭି ରେନଫଲ୍ ରହିବ। 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ହେଭି ରେନଫଲ୍ ରହିବ। ତା ପରବର୍ତ୍ତୀ ମ୍ୟାପ୍ଟି 4ରୁ 5 ତାରିଖର ମ୍ୟାପ୍ ଆପଣ ଦେଖିବାକୁ ପାଉଛନ୍ତି। ଏଠି ଚାରି ପାଞ୍ଚଟି ଜିଲ୍ଲା ଛାଡ଼ିଦେଲେ, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ସୋନପୁର, ବୌଦ୍ଧ, କନ୍ଧମାଳକୁ ଛାଡ଼ିଦେଲେ ପ୍ରାୟ ଓଡ଼ିଶାରେ ଆପଣ ବିକ୍ଷିପ୍ତ ଭାବରେ ବର୍ଷା ଦେଖିବାକୁ ପାଇବେ। ହେଭି ରେନଫଲ୍ କୋଉଠି କୋଉଠି? ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଆପଣ ଗଜପତି ଦେଖୁଛନ୍ତି, ରାୟଗଡ଼ା ଦେଖୁଛନ୍ତି, କଳାହାଣ୍ଡି ଦେଖୁଛନ୍ତି, ନବରଙ୍ଗପୁର ମଧ୍ୟ ଦେଖୁଛନ୍ତି। ଇଏ ସବୁ ଜିଲ୍ଲାଗୁଡ଼ିକରେ ଆପଣ ହେଭି ରେନଫଲ୍ ଦେଖିବାକୁ ପାଇବେ, ଅର୍ଥାତ୍ ଇଏ ଚାରୋଟି ଜିଲ୍ଲା, ତା ସହିତ ତିନୋଟି ଜିଲ୍ଲା। ଇଏ ହେଉଛି 5 ତାରିଖର ଅଲମୋଷ୍ଟ ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି। ସାତୋଟି ଜିଲ୍ଲାରେ ହେଭି ରେନଫଲ୍ ରହିବ, ବହୁତ ପରିମାଣରେ ବର୍ଷିବ ଏବଂ ତା ସହିତ ବିଜୁଳି ଘଡ଼ଘଡ଼ିର ମଧ୍ୟ ସିମ୍ବଲ ଚାରିଆଡ଼େ ରହୁଛି। 30ରୁ 40 କିଲୋମିଟର ବେଗରେ ପବନ ବହିବ। ଏଇ 5 ତାରିଖର ଚିତ୍ର ଆପଣ 4ରୁ 5 ଦେଖୁଛନ୍ତି। ପରବର୍ତ୍ତୀ ମ୍ୟାପ୍ 5ରୁ 6। 5ରୁ 6ରେ ଆପଣ ଦେଖୁଛନ୍ତି ପୁରା ଗ୍ରୀନ୍ ଜୋନ୍ ଆସିଯାଉଛି। ଇଏ ପାର୍ଟରେ ଆପଣ ବର୍ଷା ପାଉନାହାନ୍ତି, କିନ୍ତୁ ଆପଣ ଗୋଟିଏ ଜିଲ୍ଲା ଉପରେ ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାଟି, ଏଇଠି ହେଭି ରେନଫଲ୍ ଆପଣ ଦେଖିବାକୁ ପାଇବେ। 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା, ବିଜୁଳି ଘଡ଼ଘଡ଼ି, ତା ସହିତ ପବନର ମାତ୍ରା ମଧ୍ୟ ରହିବ। କିନ୍ତୁ ୟା ପରେ ଆପଣ ଦକ୍ଷିଣ ଓଡ଼ିଶାକୁ ଆସିଯାଆନ୍ତୁ, କନ୍ଧମାଳ, ମଧ୍ୟ ଓଡ଼ିଶା, ଆପଣ କଳାହାଣ୍ଡି ଆସିଯାଆନ୍ତୁ, ରାୟଗଡ଼ା ଆସିଯାଆନ୍ତୁ, ଗଜପତି ଆସିଯାଆନ୍ତୁ, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଏଇଠି ମଧ୍ୟ ହେଭି ରେନଫଲ୍ ସହିତ ବିଜୁଳି ଘଡ଼ଘଡ଼ି ରହୁଛି। କିନ୍ତୁ ହେଭି ରେନଫଲ୍ କୋଉଠି କୋଉଠି? କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି ଏବଂ କୋରାପୁଟକୁ ଏଠି ଆଲର୍ଟ ଜାରି କରାଯାଇଛି ହେଭି ରେନଫଲ୍ ପାଇଁ। ଇଏ ହେଉଛି 6 ତାରିଖର, 5ରୁ 6 ତାରିଖ ଚିତ୍ର। 6ରୁ 7 ତାରିଖର ମ୍ୟାପ୍ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବି। 7 ତାରିଖ ବେଳକୁ ଆପଣ ଆସିଯାଆନ୍ତୁ କେଉଁଝର ଏବଂ ମୟୂରଭଞ୍ଜ। ମୟୂରଭଞ୍ଜ 6 ତାରିଖ ଥିଲା, କିନ୍ତୁ କେଉଁଝର ଯୋଡ଼ି ହେଇଯାଉଛି। 6ରୁ 7 ତାରିଖ ବେଳକୁ ଆପଣ ଏଇ ଦୁଇଟି ଜିଲ୍ଲାରେ ହେଭି ରେନଫଲ୍ ଦେଖିବାକୁ ପାଉଛନ୍ତି, କିନ୍ତୁ ବିଜୁଳି ଘଡ଼ଘଡ଼ି ନାହିଁ ବା ପବନର ମାତ୍ରା ନାହିଁ, କିନ୍ତୁ ହେଭି ରେନଫଲ୍, ବର୍ଷା ଅଧିକ ହେବ। ତା ସହିତ ଆପଣ ରାୟଗଡ଼ା ଆସନ୍ତୁ, କୋରାପୁଟ, ନବରଙ୍ଗପୁର, ଏଠି ମଧ୍ୟ ହେଭି ରେନଫଲ୍ ଅଛି, କିନ୍ତୁ ବିଜୁଳି ଘଡ଼ଘଡ଼ିର ସିମ୍ବଲ ନାହିଁ, ଅର୍ଥାତ୍ ବିଜୁଳି ଘଡ଼ଘଡ଼ି ଆପଣ ଦେଖିବାକୁ ପାଇବେ ନାହିଁ, କିନ୍ତୁ ପ୍ରବଳ ବର୍ଷା ଜାରି ରହିବ। ତ ଇଏ ଆପଣ ଦେଖିବାକୁ ପାଉଥିଲେ 6ରୁ 7 ତାରିଖର ଚିତ୍ର। ଏଠି ତିନିଟି ଜିଲ୍ଲା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶାକୁ ଆସିଯାଆନ୍ତୁ, କେଉଁଝର ଏବଂ ମୟୂରଭଞ୍ଜ, ପାଞ୍ଚଟି ଜିଲ୍ଲାରେ ଆପଣ ବର୍ଷା ଅତ୍ୟଧିକ ମାତ୍ରାରେ ବର୍ଷିବ ଏବଂ ଯାହା ଆଗକୁ ଲୋକଙ୍କୁ ମଧ୍ୟ କଲବଲ କରିବ, ବନ୍ୟା ସ୍ଥିତି ରହିଛି। ତେଣୁ କିଭଳି ଭାବରେ ଆପଣମାନେ ସତର୍କ ରହିବେ, ସଚେତନ ରହିବେ, କାହିଁକିନା ଆପଣ ଯେମିତି ଦେଖୁଥିଲେ 2ରୁ 7 ତାରିଖ ପର୍ଯ୍ୟନ୍ତ କିଭଳି ଭାବରେ ବର୍ଷା ଜାରି ରହିବ, ବିଜୁଳି ଘଡ଼ଘଡ଼ି ମଧ୍ୟ ରହିଛି, ତେଣୁ ସତର୍କତା ଜାରି କରାଯାଇଛି। ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ।